ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ନୂଆ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଆଜି ବହୁତ ଦିନ ପରେ ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛୁ। ମାନେ ୟୁଟ୍ୟୁବର ମୋର ଫ୍ୟାମିଲି ମାନେ ଅଛନ୍ତି, ଦେଖନ୍ତୁ, ଆଜି ସକାଳେ ଆମର ଝଗଡ଼ା ଲାଗିଛୁ।
ପାଟିତୁଣ୍ଡ କାହିଁକି ହେଲା?
କାହିଁକି ସିଏ କହୁଥିଲେ ମୁଁ ଚିଙ୍ଗୁଡ଼ି ଖାଇବି, ମୁଁ କହିଲି ନା, ମୁଁ ଚିକେନ ଖାଇବି।
ତିଆରି କଲାନି, ସବୁ ଗୋଳେଇ ଗାଳି ଛାଡ଼ି ଦେଇଥାନ୍ତା, ସେ ତାର ରହୁଥାନ୍ତା।
ଜରି ଫରି ଗୁଡା ପକଉଛ, ବ୍ୟାଗଟା କି କଣ?
ବ୍ୟାଗ୍ କଣ ହବ? ଦେଖନ୍ତୁ ଆଗ କଣ ବା ଜରି ନଉନାହାନ୍ତି।
ଏଇଟା ଏଇଟା ନିଅ, ଏଇ ନିଅ ନିଅ, ଏଇଟା ଗାମୁଛା ନେଇ।
ଆମର ସେପଟେ ଜଣେ ଲଗେଇଛନ୍ତି କୋବି ଦୂରରେ। ବାବା ଏଇପଟେ ଯାଉଛନ୍ତି ତାଙ୍କ ବାରିକୁ, କଣ କୋବି ଫୋବି ହେଇଥିବ ଦେଖିକି ତାଙ୍କ ବାରିରୁ।
ତେଲଟା ଘୋଡ଼େଇକି ଗ୍ୟାସ୍ କମିଲେ ସବୁ ବାହାରିବ।
ବାବା ଆମର ଏଇଠି କୋବି କିଣିକି ବାବା ଯାଇଛନ୍ତି, ଏଇଟା ଫ୍ରେଶ ବିଲରୁ ତୋଳା ହେଇକି ଆସିଛି ଦିଟା କୋବି। ପୁରା ମାର୍କେଟ କୋବି ଠାରୁ ଏ କୋବି ଅଲଗା, ସେପଟ ବିଲରୁ ତୋଳା ହେଇକି ଆସିଛି।
ସେଠୁ ଆସିଛି। ଏପଟେ ବାଡ଼ ବାଡ଼ ଡେଇଁକି ଯାଇଥିଲେ।
କେତେ ଟଙ୍କା ନେବେ? ପଇସା ନେଲେନି, ମାଗଣା ଦେଇଛନ୍ତି।
ମାଗଣା କୋବି ଆସିଛି।
ଆସନ୍ତା ଥରକୁ ପଇସା ଦେବେ ଏଥର।
ଏଥର କିଏ ଥିଲେ? କିଏ ଥିଲେ?
କହିଲେ ଏଥରକ ଫ୍ରି, ଆପଣ ଆଉ ଥରେ ପଛେ ନେଲେ ପଇସା ଦେବେ।
ହଁ, ଠିକ ଅଛି। ଅମଳ ହେଇକି ଆସିଛି ଆମର ଏଥରକ।
ଫ୍ରେଶ କୋବି।
ଡାଇରେକ୍ଟ ବିଲରୁ ଆସିଛି ଫ୍ରେଶ କୋବି।
ଆଉ ଏଠି ଦିଟା ଆମର କିଣା ହେଇକି ଆସିଛି।
ଏଇଟା ତ ଆମର ଆସିଛି କିଣା ହେଇକି। ଆଉ ଏଇଟା ସାରଙ୍କୁ ସେମିତି ଦିଆହେଇଛି।
ଆଉ ଇଏ ଆମର କିଣା କୋବି। କିଲୋ ଆଳୁ ଟିକେ ବଡ ସାଇଜ କୋବି ଏଥର ଆସିଛି।
ହଁ।
ବହୁତ କୋବି ହେଇଗଲା।
ଗୋଟା 45 ଆମର ଏପଟେ, ତମର କେତେ କହିବ?
ଓହୋ, ଦେଖନ୍ତୁ ଭାତ କେମିତି ବସି କାଢୁଛି।
ବାହାରେ ଭାତ ଗଳା ହଉଛି।
ଆଚ୍ଛା, ଭାତ କାଢୁଛୁ। ଭାତ ସାଙ୍ଗ ତମର ଆଜି ଆଇଟମ୍ କ'ଣ ସବୁ?
କୁହା ହବନି ଏତେ।
ହଁ, ନ କୁହ ଆଉ। ହଉ, ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ। ବାପା ସିନା ଖାଆନ୍ତି।
ବିଲେଇ ଏଠି ଆମର ଚିକେନ ପାଇକି ଆଳୁ ଭାଜୁଛି।
ଚୁଙ୍ଗୁଡ଼ି ତ ବଛା ହେଇଯାଇଛି ଆଉ ବାଛି ଦେଇ ଦେଇଛି।
ବାଛିକି ଦେଇ ଦେଇଛି।
ମୁଁ ଫାଙ୍କା ଅଛି, କରିଦିଅ ହେଲା, ହଉ।
ଆଳୁ ଭଜା ହେଇଛି।
ଏଇ। ବଡ଼ ହେଲେ ସବୁ ଖାଇବା। ମୁଁ ସବୁ ଜିନିଷ ଖାଉଛି, ସବୁ ଖାଉଛି।
ଖାଇକି ସେଥିପାଇଁ ଡବଲ ହେଲାଣି।
ହଁ, ମୁଁ ଆଉ କମିବି ନା ଏଥରକ। ଯୋଉ ମାନେ ଟ୍ରାନ୍ସଫର୍ମେସନ ଜର୍ଣ୍ଣିଟା ହବ ମୋର, ଭିଡ଼ିଓରେ ମୁଁ କରିବି। ଦେଖ ଫ୍ରେଣ୍ଡ, ମୁଁ ଯାଉଛି ସକାଳୁ, ଆଜି day one, ଚାଲିବେ ଏକାଥରେ। ନାଇଁ, ଏମିତି ଚାଲିଥିଲା, ଏ ବର୍ଷ ପୁରୁଣା ହେଇଗଲାଣି। 75 ହାର୍ଡ ଚ୍ୟାଲେଞ୍ଜ ଯୋଉ। ଗରମ ମସଲା କାହିଁ ଦେବୁ? ଗରମ ମସଲା ତ ଭଲ।
ପାଳଙ୍ଗ ଶାଗ ସେଇଟା ଧୁଆ ହେଇଯାଇଛି, କାଟିକି ଥୋଇ ଦେଇଛି, ସେ ଡାଲମା ବସେଇ।
ନା ନା, ମୁଁ ଆଉ ଥରେ ଧୋଇବି ନା।
ଯା ଯା ଯା।
ଆଁ?
ଉଷୁମ ପାଣି ସେ କରିଦେବି।
ନାଇଁ, ରୁଚିର କାଲି ଆଣିଥିଲେ, ଗୋଟେ ପକେଇଦେଲା, ଆଜି ବନେଇଲେ।
ହେଇଗଲା, ଟିକେ ମିଠା ମିଠା ହେଇଥାନ୍ତା ପନିରଟା।
ହଁ, ମିଠା ତ ହୁଏ, ବାବାଙ୍କୁ ଭଲ ଲାଗିବନି, ଆମକୁ ଭଲ ସବୁ। ବଟର ପନିର ହେଲା, ଇଏ ପନିର ହେଲା, ତାଙ୍କୁ ଭଲ ନୁହଁ। ମିଠା ମିଠା ଚିଲି ବି ଭଲ ନୁହଁ। ହଁ ତ କୋଉ ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା।
ଆଜି ବାବା ନାଇଁ, ହେଇନି।
ଆରେ କହିବା ହେଇଗଲାଣି। ତମେ ଯେତେବେଳେ ମୁଁ କୁହେ, ଏଇ ଦିନଟା ଛୁଟି ଅଛି, 2 ଦିନ ହଉ କି ଦିନେ ହଉ, ଯାହା ବି ହଉ।
ହଁ ହଁ
କିନ୍ତୁ ଗଞ୍ଜାମ 9ଟା ଜାଗା ଦେଖା।
ଦେଖନ୍ତୁ, ଅପା ଆମର ଚୁଙ୍ଗୁଡ଼ି ଏଇନା ପକେଇବ। ପାଳଙ୍ଗ ଚୁଙ୍ଗୁଡ଼ି ଭଜା ହେଲା।
ଲାଇଟ୍।
ଦେଖାଯାଉଛି। ପାଳଙ୍ଗ ଚୁଙ୍ଗୁଡ଼ି ପାଇଁ ଚୁଙ୍ଗୁଡ଼ି ଭଜା ହଉଛି। ଆଉ ଇଏ ତାଙ୍କର ଏଇଠି ଶାଗ ଟିକେ କାଟି ଦଉଛନ୍ତି, ସିଝା କରି।
ଆର ମସଲା ହେଇଗଲାଣି। ତାର ଟିକେ ତେଲ କମି ଯାଇଛି ବୋଲି ତା ମନ ଦୁଃଖ, ମନ ଦୁଃଖ। ଆଉ ଟିକେ ତେଲ ପକେଇ ଦିଅନ୍ତୁ। ହଁ, ହଉ ଦେ, ଢାଳି ଦେ।
बस कर पगली, रुलाएगी क्या?
ଅପା ଡାଲି ଏଇଠି ପକଉଛି।
ସେ ପୁରା ପାଖରୁ କିଏ ମାରିଛି?
କଷି ହଉଛି ଆଉ। ସେଠି କ'ଣ କରୁଛି? ଆମର ପାଳଙ୍ଗ ଡାଲମା ପାଇଁ ଅପା ଆମର ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଛେଚି ପକେଇ ଯାଉଛି। ମତେ ବି ଲାଷ୍ଟକୁ ତା ଦେହରେ ଛେଚି ଦେବ ବୋଲି ଭାବିଛି ନା। ସେପଟେ କ'ଣ କରୁଛୁ କଡ଼େଇରେ? ଦେଖିବା।
ପିଆଜ।
କଡ଼େଇରେ ଏଇଠି ନାଲି ନାଲି କରି ପିଆଜ ଭାଜିବ, ତାର ମସଲାଟା ବଢ଼ିଆ ସେ କରିବ ବୋଲି ସେ ରେଡ଼ି କରୁଛି। ତାପରେ ଯାହା କରିବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଛେଚି ଯାଉଛି ତାର ଅଦା ରସୁଣ। ଟିକେ ହାତ କାଟିଦେଲା, ବାସ୍।
ଅଳିଆ ଖାଲି ଦେଖା। ଏଇଠି ପାଳଙ୍ଗ ଶାଗ ପାଇଁକି ମୁଁ ମସଲା କଷୁଛି। ଏଇ ମସଲାରେ ପାଳଙ୍ଗ ଶାଗ, ଚିଙ୍ଗୁଡ଼ି ପଡ଼ିକି ଟିକେ କଷା ହେବ। ତାପରେ ଡାଲି ସିଝା ହେଇକି ରଖା ହେଇଛି, ତା ଦେହରେ ଦିଆ ହେଇକି ଫୁଟା ହେବ। ହେଇଗଲା ପାଳଙ୍ଗ ଶାଗ ଡାଲମା। ଆମର ଏବେ ଧോ ଟିକେ।
ଦେଖନ୍ତୁ ଆମର ଏବେ ହଉ, ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଆଉ ପାଳଙ୍ଗ ଶାଗ ପକେଇ ଦେଇଛି ଅପା ଆମର, ମସଲା ପାଇଁ କରୁଛି। ତାପରେ ଡାଲିଟାକୁ ଓଜାଡ଼ିବ ଆଉ ପାଳଙ୍ଗ ଡାଲମା ଆମର ହେଇଯିବ ଆଉ।
ଏମିତି କଲେ
କ'ଣ ଲାଗିବ? ଟେଷ୍ଟି।
ଟେଷ୍ଟି ଲାଗିବ। ପାଳଙ୍ଗର ଟିକେ କଞ୍ଚା ବାସ୍ନା ରହିବନି ଆଉ ଟିକେ ମସଲାରେ କଷି।
ଆଚ୍ଛା ହଉ, ବଢ଼ିଆ ସେ କର ଆଁ? ହଉ।
ଦେଖାଯାଉ କ'ଣ ହଉଛି ରେଜଲ୍ଟ। ପାଳଙ୍ଗ ଶାଗ ଆମର ସିଝିଗଲାଣି ନା?
ହୁଁ, ଏଥର କ'ଣ ହବ? ଡାଲି ପକେଇବୁ? ଦେଖିଆ, ଡାଲି ଏବେ ପକେଇଦବ, ତା ଟେଷ୍ଟ ଆଉ ଟିକେ ବଢ଼େଇ ଦବ ସେ। ଦେଲା ଅଜାଡ଼ି ଆଉ ଡାଲମା, ଆଉ ଖାଇଲେ ଜଣା ପଡ଼ିବ କ'ଣ ଲାଗୁଛି। ଡାଲମା ଆମର ପ୍ରସ୍ତୁତ ହେଇଗଲା, ସେ ଏବେ ଫୁଟେଇବ।
କୋଉଠି ଭିଡ଼ିଓ କରିବ?
କଣ କହୁଥିଲି?
ଟିକେ ପିଆଜ କାଟିଦେ ତ ଭାଇଙ୍କ ପାଇଁ। ଲୁକ୍ଟା ତ ବର୍ତ୍ତମାନ ଏଇଭଳିଆ ଦେଖାଯାଉଛି, ଆଉ ଟିକେ ଫୁଟିଗଲା ପରେ କ'ଣ କେମିତି ଲାଗିବ ଖାଇଲା ପରେ କହିବେ। ମଟର ଲାଗିଛି, ପାଣି ପଡ଼ିଲା। ଟିକେ ଘୋଡ଼େଇ ଦବା।
A few moments later.
Tuition ଯିବ ବୋଲିକିନା ଗୋଟେ ପିଲା ଏଠି ଆସିକିନା ରାତି କରିସାରିଲାଣି। ଚାଲ, ଲେଟ୍ ହେଲାଣି। ବସିକି ଘଣ୍ଟା, ଜୋତା, ଚପଲ, ଏତିକି କଥା ସବୁ ସଜ ହେଇକି ଗଲା ବେଳକୁ। ଯାଅ ଦେଖ, ସନ୍ଧ୍ୟା ହେଲାଣି, ତମେ ଟ୍ୟୁସନ୍ ଯିବ ବୋଲି କେତେ ଡେରି କରୁଛ? ଟାଟା, ବାଏ। ଇଏ ଏଠି ନଡ଼ିଆ କୋରଉଛି। ଆର ଆଜି ନଡ଼ିଆ କୋଡ଼ା ଡ୍ୟୁଟି, ନଡ଼ିଆ କୋରଉଛି। ଆମର ଏଠି ପୁର ହବ।
ଦେଖନ୍ତୁ, ଆମର ରେଡି ହେଇଗଲା ନଡ଼ିଆ।
ରେଡି।
ୟେସ୍।
ନଡ଼ିଆ ପୁର ଆମର ରେଡି, ପିଠା ହବ।
ବଉଳ ଅମାବାସ୍ୟା ପାଇଁ।
ବଉଳ ଅମାବାସ୍ୟା ପାଳନ କରାହବ। ଆମର ଆମ୍ବ ଗଛ, ଆମର ବଉଳ ଅମାବାସ୍ୟା ପାଇଁ ଏଠି ପିଠଉ ବଟା ହେଇକି ରହିଛି। ଚକୁଳି ପିଠା ଟିକେ ହବ। ଏଠି ଆମର ଚାଉଳ ଚୁନା ଏଇଟା ଜନ୍ତା ହେଇକି ଅଛି। ଏଇଟା ହବ ସିଝା ମଣ୍ଡା ପିଠା କରିବା। ଆଗକୁ କ'ଣ କେମିତି ସିଝା ମଣ୍ଡା ପିଠା ହେଉଛି ଦେଖିବେ। ଆଉ
ଆଜି ବଉଳ ଅମାବାସ୍ୟା ପାଇଁ ଆମର ଘରେ ଗଇଁଠା ପିଠା ହଉଛି।
ବଉଳ ଅମାବାସ୍ୟା ପାଇଁ ଗଇଁଠା ପିଠା ହେଉଛି।
ୟେସ୍।
ଆମ ଚୁଇଁ ଆମ୍ବ ଗଛରେ ଦିଟା ପକେଇଦେଲେ ଜଲ୍ଦି ବଉଳ ହବ ଆଉ ଗଛ।
ଖାଇବୁ ଆଉ।
ଦିଟା ପକେଇଦେ ଆଉ ଦିଟା ଗଛ ମୂଳେ ଦିଟା ନେଇ ଥୋଇଦବୁ।
ଆମର ବା ତିନିଟା ଆମ୍ବ ଗଛ, ଗୋଟାଏ ଗୋଟାଏ ହାତେ ଗଛ ହେଇଛି।
ହଁ, ତିନିଟା। ହଁ, ତାକୁ ନେଇ ଥୋଇଦବୁ ସେଇଠି ଆଉ।
ଏଇଟା ଆମର ଗୋଟେ ରସଗୋଲା ଭଳିଆ ହେଇଛି। ଏଇଟା ରସଗୋଲା ଭଳିଆ ଗୋଲ ତୋଲ। ବିଲେଇ ଆଜି ଦାୟିତ୍ୱ ନେଇଛି।
ଏତେ ସିଝା ହବ।
ଆଲୋ ବିଲେଇ, ଏଇଟା କ'ଣ?
ଆରେ ସେମିତି କରୁଛନ୍ତି ୟୁଟ୍ୟୁବରେ, ମୁଁ ଗୋଟେ ଦେଖିଥିଲି।
ଏ କେଡୁଟେ ଗଲାଣି ନା କଣ? ଯା ହଉ, ସିଝିଯିବ ତ।
ସେଇଆ ଚାଉଳ ତ ଯାହାହେଲେ ସିଝିବା କଥା, ଗୋଲ ହଉ କି ଲମ୍ବା।
ନା ଗଡ଼ି ସାରିଲେ।
ଆଉ ଦିଟା ଥୋଇଦବ ହେଇସାର।
ହଉ ଦେ।
ନେଇକି କଣ କରିବି? ଆମ୍ବ ଗଛ ପାଖରେ ଥୋଇଦେବି।
ତିନିଟା ଆମ୍ବ ଗଛ ମୂଳରେ ଟିକେ ଥୋଇଦେବୁ।
କୁହାହଉନି ନା ପକାନି?
ନା, ପକାନ୍ତି କଣ?
ଏ ତଳେ ଟିକେ
ଆମର ତ ଠିକି ଗଛ।
ହଁ, ଯା।
ହଁ।
କହିବ ଆର ବର୍ଷକୁ
ଆମ୍ବ।
କହିକି ଆସିବୁ ନା ଆଉ ଖାଲି?
ଫାଟିଯିବ ନା, ଥୋଇ ଦେଇଥା ତାକୁ, କହିଦେ ଥୋଇଦେ।
ହଁ ବା, ସେଟା ନଥୋଇଲେ ଫାଟିଯିବ ବା।
ଆଉ ଦିଆ ହେଇଗଲାଣି।
ତାପରେ ସିଏ ଗୋଟେ ପ୍ରକାର ଅଲଗା ନା, ଇଏ ଚାଉଳ ତ ସାଙ୍ଗେ ସାଙ୍ଗେ ଟିକେ ଦବିଯିବ ବା।
ଚାଉଳଟା ଟେଷ୍ଟି ନା ମା, ସୁଜି ଅପେକ୍ଷା ଚାଉଳ ଟେଷ୍ଟ। କେତେଟା ହଉଛି ଦେଖିବା।
ବାବା।
ଟାଇମ୍ ହେଲାଣି, ବାବାଙ୍କ।
ବାବା ନାହାନ୍ତି ବୋଧେ, ପାଣି ଦେଇ ବାବା ବୋଧେ ପାଣି ଦେଇକି ପଳେଇଥିବେ ବୋଧେ।
କାନ୍ଦିବ ସେଇଠୁ।
ବାବା।
ନାହାନ୍ତି ବା, ଗଲାଣି ବୋଧେ ବା, ବାଉଁଶ ଗଲାଣି।
ଆଉ ତା ଗେଟ୍ ଦିଆ ହେଇଥିଲା।
ସେ ପାଣି ଦଉଥିଲେ, ଯାଇଥିବେ ସିଆଡ଼େ ବାଉଁଶ ଦେଇ।
ଗେଟ୍ ତାହେଲେ ବି ଦିଆ ହେଲା କେମିତି?
କୋଉ ଗେଟ୍?
ବାହାର ଗେଟ୍ ଖୋଲିକି ଗଲି ନା।
ତୁ କୋଉଠି ଗଲୁ? ଓ ଗ୍ରିଲ୍।
କୁଆଡ଼େ ଗଲେ? ଉପରେ ତ ଶୁଣିଥିଲି।
ଉପରେ ବୋଧେ ଅଛନ୍ତି।
ଆଲୁ ବିଲେଇ।
ହୁଁ।
ଏଇଟା କି ପିଠା?
ଏ ବା ୟୁଟ୍ୟୁବ ଦେଖିଛି ଗୋଟେ।
ଆରେ ସେ ଗୁଇଠା ପା ଏମିତି ହଉଛି ଗୋଲ ଗୋଲ।
ନୂଆ ନୂଆ ଷ୍ଟାଇଲ ଆଉ।
ହଁ।
ରସାବଳି ଟାଇପର କରୁଛି ତାକୁ।
ନେ ନେଲି ପାତି ଥୋଇଲି ସେଠି।
ତୁ ଯା, ତୋର କର।
ତୁ ସଜାଡ଼ିକି ଥୋଇଦେ। ଏ ଗୋଟେ ଗଡ଼ିବୁ ଯଦି ଗଡ଼, ନହେଲେ
ମୁଁ ଗୋଟେ ଗଢ଼ିବିନି।
ଦେ ସେଇଟାକୁ ଏଇଠି। ପାଣି ହାତ, ପାଣି ହାତ, ଦି ହାତ ଯାକ, ନହେଲେ ହଉନି।
ଗୁଡ଼ ପୁରାଟା ହେଇଥିଲେ ଟିକେ ନାଲି ନାଲି ହେଇଯାଇଥାନ୍ତା ଆଉ।
ହଁ।
ଚିନିଟା ବି ଭଲ ଲାଗିବନି।
ଟେଷ୍ଟି ହବ, ଛେନା ଭଳିଆ ହବ। ଏମିତି ଏମିତି ବୁଲେଇ ଦେ ପାଣି ହାତ କରିକି, ବଢ଼ିଆ ହେଇଛି ଗୋଲ। ତୁ ସାଇଜିକି ଥୋଇ ଦେଇ ପଳେଇଆ, ଗୋଟେ ଦୁଇଟା ଗଡ଼ିଲେ ଥୋଇ ଦେଇ ପଳେଇଆ, କାଳେ ଫାଟିଯିବ। ଆଉ ତ ଅଳ୍ପ ଆଉ।
ସିଝା ମଣ୍ଡା କଣ ଏତେ ଫାଟିବାର ରିସ୍କ, ଏଇ ଛଣାଟା ଟିକେ ରିସ୍କ।
ହଁ, ସିଏ ସେ
ଆଉ ଗୋଟେ ମାମା ମୁଗ ପିଠା ହୁଏନି?
ଏଇଥିରେ।
ଏଇଥିରେ ମୁଗ
ସିଝା ମୁଗ ଦିଆ ହୁଏ। ବୁଟ ବି।
ସେ ଭାଇ ସେଇଦିନ କହୁଥିଲେ କରିବାକୁ ମାଣବସା ଦିନ।
ହଁ।
ହଁ, ୟୁଟ୍ୟୁବ ଦେଖି
ତାପରେ କିଏ ହଁ, ଏ ଗୋଟା ମୁଗ ସିଝା ଏ ବୁଟ ଡାଲି ବି ହୁଏ।
ହଁ। ହଁ।
ମୋ ମମି କି ସେଇ।
ଆଉ ବିରି ବରା ଭଳିଆ ପକାନ୍ତିନି ଭିତରେ?
ବିରି ତ ଆଉ।
ହଁ, ବିରି ବଟା, ଧନିଆ ପତ୍ର, କଞ୍ଚା ଲଙ୍କା ଏକା ସବୁ ପଡିଥିବ।
କଞ୍ଚା ଲଙ୍କା ଦେଇକି ସେଇଟା ଭଲ ଲାଗେ ମତେ।
ତା ପାଖରେ ସାଇଜିକି ଥୋ ସେଇଠି, ଫାଟିଯିବ, ନରମ ହେଇଯିବ।
ନରମ ହେଇଛି।
ପୁରା ଛେନା ଭଳିଆ ହେଇଛି।
କେତେ ମୁଁ ଯନ୍ତଣୀ ଖାଇଲି, ଦେଖିଲା ବେଳକୁ ମୋର ଗୋଟେ ବାହାଘର ଗରମ ଦିନେ କରିଦେଲ ଏତେ କରିକି।
ଭଲ ହେଇଛି। ଆଉ କାଦୁଅ ପଛେ ପଛେ ଦେଖିବୁ ନା, ଆମେ ଯା ସଢ଼ିଲୁ ସଢ଼ିଲୁ।
ଶୀତ ଦିନ ହେଲେ ବାହା ହେଇଥାନ୍ତୁ।
ଶୀତ ଦିନ ତମେ ବାହାଇଛ, ତୋର ଭାଇ।
ବରଯାତ୍ରୀ ନାଚିଲେ ବି କଷ୍ଟ ହବନି।
ନା।
ଇଏ ଖାଲି ହାଉ ହାଉ, ଗରମ ଦିନ ହେଲା ମାନେ ଖାଲି ହାଉ ହାଉ କରିନି ଆଉ।
ହଁ, ଆଉ କଣ? ଥରେ ଭାଇ କେମିତି ଝାଳ ନାଳ ହେଇ ଠିଆ ହେଇଛି ଦେଖୁନୁ।
ଆରେ ପେନ୍ ଡ୍ରାଇଭଟା କୁଆଡ଼େ ଗଲା?
ସେ ଯୋଦ୍ଧା ଭଳିଆ ଠିଆ ହେଇଛନ୍ତି, ଯୋଦ୍ଧା।
ଅନା ତାକୁ ବିରିୟାନୀ କେମିତି ଖାଇଯାଉଛି।
ପୁର ଦିଆ ପିଠା ପାଇଁ ମୋର ଆଜି ସେଟା ଫାଟି ଯାଉଛି, ସେଇଥିପାଇଁ ମୁଁ ଏଇଟା ଗଇଁଠା କରିଦେଲି ଗୋଟେ।
ଫାଷ୍ଟ ଗଇଁଠା କରନ୍ତୁ, ହଁ, ଭଲ ଅଛି। ଫାଷ୍ଟ ଗଇଁଠା ଏଇଲୋ ମା।
ଏ ଗଦମାସିଆ ଯାଉନି ଜମା।
ଗେଟ୍ ଦିଆହେଇଛି ଟି।
ବାଉଁଶଟା ଦିଆ ହେଇନି ବୋଧେ।
ବାବା ଯାଇଛନ୍ତି ବୋଧେ କହୁଛି, ବାବା ନଥିବେ, ଯାଇଥିବେ।
ଗେଟ୍ କିଏ ଦେଲା?
ତୁ ନେଇ ଥୋଇଦେ।
ଗେଟ୍ କିଏ ଦେଲା? ବାବା ଆଉ ଟିକେ
ଥୋଇ ଦେଇ ପଳେଇଆ।
ମୁଁ ବା ଫିଟେଇକି ଗଲି।
ନା, ଗଇଁଠା ଆଉ ଦିଟା କରିବ। ମୁଁ ପୁର କରିଦେଉଛି, ତମ ଗଇଁଠା ସେଇପଟେ ବାଡ଼େଇବି। ଛୋଟ ଛୋଟ କରୁନୁ, କ୍ଷୀରରେ ପଡ଼ିବ ବା। କ୍ଷୀର ତ ଟାଣି ନେବ। ଟିକ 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 କରିକି ଥୋଇବେ।
ମୁଁ ଭାବୁଥିଲି ରସଗୋଲା କରିଦେବି ଆଉ ଡୁପ୍ଲିକେଟ୍।
ନ କର ଭାରି। ତାପରେ ଚାଉଳ ହେଇଛି ତ ଟେଷ୍ଟି ହେଇଥିବ। ନଡ଼ିଆ କଷିଟା।
କହୁଛନ୍ତି 50 ଟଙ୍କା ଦେଇକି ନଡ଼ିଆ ଆଣିଛି, ତୁ କହୁଛୁ ଏତିକି ଟିକେ ହେଲା। କାଟ।
ହଁ ବା, ଏଗୁଡ଼ା ଠକ ଗୁଡ଼ାକ ଆଉ।
କେମିତି ଚାଲୁଛି ଠୁକୁ ଠୁକୁ ହେଇକି ବିଧାନ। ଦେଇ ଆଜି କରିଥିବ ନା ଏକୁଟିଆ? ଦେଇ ଆଜି ଏକୁଟିଆ କରିଥିବ।
କରିଥବ ଯେ, କାଲି ତ ଚକୁଳି କରିଥିଲା ତା ପତିଦେବଙ୍କ ଜନ୍ମଦିନ ବୋଲି। ଆଜି କ'ଣ କରିଥିବ?
ତୁ କ'ଣ ସେ ଗିନା ତାଟିଆ କାଇଁ କରୁଛୁ ଏତେ? କ୍ଷୀରରେ ପକେଇବୁ ସେ କ'ଣ? ସେତିକି କ୍ଷୀରରେ ପକା। କ୍ଷୀର ଅଣ୍ଟିଲେ ହବ ନା ଆଉ। କ୍ଷୀର ଫୁଟୁଛି ଟି?
ଚିନି ପକେଇଛୁ ଟି ଭଲ କ୍ଷୀରରେ?
ଚିନି ଟୋଟାଲ ପକେଇନି ସେ।
ପଡ଼ିବ।
ପଡ଼ିବନି?
ହଁ, ଚିନି ପଡ଼ିବ ବା।
ସବୁ ପଡ଼ିବ, ଟିକେ ରହିଯା।
ଚିନି ପଡ଼ି ସାରିଲା ପରେ ଆକୁ ପକେଇବ।
ଆଉ ନହେଲେ କ'ଣ ଲାଗିବ ସେ?
ହଁ, ଚିନି ତୁ ପକା, ସିଏ ବାସ ତାର ଖାଇବ।
ଗୋଟେ ଭିଡ଼ିଓ କରିବି, ତୁ ଗୋଟେ ଏମିତିଆ କଡ଼େଇଟାରେ ବସେଇଛୁ।
ଆଉ କୋଉଠି କରିଥାନ୍ତେ?
ଇଏ ସେ ଗୋଟେ ସେଦିନ ହବ, ସିଏ ତାକୁ ତ ସବୁ କଥା କହିବ।
କିଏ?
ହଁ।
ଏଇଠି?
ହଁ ବା।
ସେଇ ମାଣବସା ବୋଧେ।
ନାଇଁ ମା, ମାଣବସା ନୁହଁ, ଆଉ କୋଉ ଦିନ କରିଥିଲ କଣ ସେ?
ସେଇଆ ହେଇଥିବ, ମାଣବସା ଦିନ ମୂଳରୁ ସେଇଟା ହିଁ। ମାଣବସାରେ ତ ମୂଳରୁ ବାହାରିନି ଆଉ।
ହୁଁ, ଖାଇବ।
ସୁନା, କି ପିଠା ଏଇଟା କହିଲ ଦେଖି? ଏଣ୍ଡୁରି ପିଠା।
ଏଟା ଗଇଁଠା।
ଏ ସରି, ହଁ, ମୁଁ ବି ଆହୁରି ଚାଲାକ।
ମୁଁ ବି ଖାଇବି କ୍ଷୀର ଗଇଁଠା କହିବି।
ମୁଁ ଏଇଟା ହେଉଛି ଗଇଁଠା ପିଠା।
ଏଟା ହଉଛି ଗଇଁଠା, ଏଟା ବିଭାନ ଖାଇବ କ୍ଷୀରରେ ପକେଇ।
ତାକୁ ଦିଆହବନି।
ବିଟୁ, ତୁ ଖାଇବୁ ଟି? ହଁ।
ଖାଇଲା ହାତଟାକୁ ଧୋଇବ ସେ। ଏଥିରେ ଲାଗୁନି, ଦାଦାଙ୍କର ପାଟି କରିବେ।
ଆଜି ବଉଳ ଅମାବାସ୍ୟା, ସେଥିପାଇଁ ଗଇଁଠା।
ବୋଉଲୁ, ଆମର ଏଇଠି ପିଠା ଗଢ଼ା ହେଇଗଲା। ମୁଁ ଆଣିଛି ତାକୁ, ଏବେ ସିଝା ହେବ। ଏଇଠି ଆମର କ୍ଷୀର ଫୁଟିଲାଣି ପୁରା ବଢ଼ିଆ ସେ, ଦେଖିପାରୁଥିବେ। ଆମର ପିଠା ବସିଯାଇଛି, କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ଅଛି ଜାଗା ଦିଅନ୍ତୁ। ତେଜପତ୍ର, ଚିନି ସବୁ ପଡ଼ିଯାଇଛି। ଏବେ କ୍ଷୀର ଫୁଟିଲାଣି, ତା ଦେହରେ ଏବେ ସବୁ ପିଠା ଆମର ବସିଯାଇଛି। ଏବେ ଘୋଡ଼ା ହେଲା, ଆଉ ଅଳ୍ପ ଥିଲା, ସେ ବି ବସିଗଲା। କ୍ଷୀର ଗଇଁଠା ପିଠା ଆମର ବସିଗଲା। ଦେଖିପାରୁଥିବେ କେତେ ଫୁଟୁଛି। ଫୁଟିଲାଣି ବା ଏତେବେଳୁ। ଦର କଡ଼େଇ ପିଲି, କ'ଣ କରୁଛୁ ରେ?
ଗଇଁଠା।
କ୍ଷୀର ଗଇଁଠା।
ଗୋଟେ ଷ୍ଟାଇଲ ଦେଖନ୍ତୁ ଆମର ହେଇଛି।
ଆଚ୍ଛା, ଚିନି, ଗୁଜୁରାତି ପଡ଼ିକି ଗଇଁଠା ବି ସବୁ ପକେଇ ଦେଇଛି। କିଛି ସମୟ ଫୁଟିଗଲା ପରେ ଆମ ପିଠା ରେଡ଼ି। ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣେଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।